ନମସ୍କାର, ମୁଁ ବଟକୃଷ୍ଣ ରାଉତରାୟ, ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ଏଇ ଯୋଉ ନଗଦ ଆମର ବିଜୁ ଜନତା ଦଳରେ ଯୋଉ ବିଧାୟକ ଥିଲେ ଡକ୍ଟର ଅରବିନ୍ଦ ଢାଲି, ଦୁଇ ଦୁଇ ଥର ଜୟଦେବରୁ ବିଧାୟକ ହେଇଛନ୍ତି। ସେ ପରଦିନ ବିଜୁ ଜନତା ଦଳରୁ ରେଜିଗ୍ନେସନ ଦେଇ କାଲି ବିଜେପି ଦଳରେ ଯୋଗ ଦେଲେ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଇ ଯୋଉ ଘଡ଼ି ମୁହୂର୍ତ୍ତ ସମୟରେ ଯୋଉ ରାଜନୀତି ଚାଲିଛି, ଏ ଦଳକୁ ସେ ଦଳ ଡିଆଁ ଡେଇଁ ଚାଲିଛି, ଜୟଦେବରେ ରାଜନୀତି ହେଲା ଚଳଚଞ୍ଚଳ। ଦେଖନ୍ତୁ, ଯୋଉ ବିଜୁ ଜନତା ଦଳରେ ଯୋଉ ଏମଏଲଏ ଯାଇ ବିଜେପିରେ ମିଶିଲେ, ସିଏ ହେଲେ ଗୋଟେ ଦଳ। ବିଜେପି ଆଉ ବିଜେଡି ସିଏ ମିଶିକି ଭିତିରିଆ ସମ୍ପର୍କ ତାଙ୍କର ଆଗରୁ ଥିଲା, ଏବେ ଖୋଲା ସମ୍ପର୍କ ହେଇଛି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ବିଜେପି ବିଜେଡି ସବୁ ଜାଗାରେ ସବୁ ବ୍ଲକରେ ବ୍ୟବହାର କରାହେଇଛି। ଏଇଟା ଲୋକଙ୍କ ପାଖରେ ପହଞ୍ଚେଇଲୁ। ଯେହେତୁ ବିଜେପି ବିଜେଡି ଗୋଟାଏ ଦଳ, ତାଙ୍କର ଏଇ ଯୋଉ ଚର୍ଚ୍ଚା ଚାଲିଛି ମେଣ୍ଟ ହେଇଯିବ, କାଲି ମେଣ୍ଟ ହେଇଯିବ, ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେଇଯିବ, ତାଙ୍କର ଭାଗ ଛିଡୁନି। ଯୋଉ ମେଣ୍ଟ ହେଲେ ସେଥିପାଇଁ ଅରବିନ୍ଦ ଢାଲି ଦେଖିଲେ, ଆଗରୁ ସେ ବିଜେପିରେ ଥିଲେ, ଦୁଇ ତିନି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ଥିଲେ। ବିଜେପି ଯେମିତି ଡାଉନ ହେଲା ଓଡ଼ିଶାରେ, ପୁଣି ବିଜେଡି କି ଆଇଲେ, ବିଜେଡିରୁ ପୁଣି ଦୁଇଥର ବିଧାୟକ ହେଲେ ଜୟଦେବ ବିଧାୟକ। ତାଙ୍କର ବିଧାୟକ ଲୋଭ ଛାଡ଼ିନି, ଯେହେତୁ ପୁଣି ବିଜେପି କି ଗଲେ, ବିଜେପିରୁ ପୁଣି ଜୟଦେବରୁ ଟିକେଟ ନେଇ ବିଧାୟକ ହେବେ ବୋଲି। ଠିକ ଅଛି, ହୁଅନ୍ତୁ ବିଧାୟକ, ଆମେ କିଛି କହୁନୁ। ଯୋଉ ଲୋକ ଜନସାଧାରଣ ତାର ଆଗାମୀ ଦିନରେ ବିଚାର କରିବେ। ଯେହେତୁ ଅରବିନ୍ଦ ଢାଲି 10 ବର୍ଷ ଥିଲେ ଜୟଦେବରେ, କଣ କରିଛନ୍ତି, ତାଙ୍କ ଦଳ କଣ କରିଛି, ସିଏ ବିଜେଡି ଦଳରେ କଣ କରିଥିଲେ, ପୁଣି ବିଜେପି କି ଆସିଲେ, ବିଜେପିରେ ତାଙ୍କୁ ଲୋକ ସମର୍ଥନ ଦଉଛନ୍ତି କି ନ ଦଉଛନ୍ତି, 2024 ସେଟା କହିବ। ବିଜେପି କି ଯୋଉ ଗଲେ ଦଳରେ, ବିଜେପିର କୌଣସି ଏଠି ସେମିତି ତାଙ୍କ ଉପରେ ପ୍ରଭାବ ପଡିବନି ବିଜେପି ଦଳ ଉପରେ। ଯେହେତୁ ସେ କୌଣସି ସରପଞ୍ଚ କି କୌଣସି ନୋମିନି କି କୌଣସି ୱାର୍ଡ ମେମ୍ବର ତାଙ୍କ ସାଥିରେ, ବିଧାୟକ ସାଥିରେ କେହି ଯାଇନାହାନ୍ତି। ମୁଁ ଯାହା ଦେଖୁଥିଲି, ଏମିତି ପଇସା ଦେଇକି କେତେ ଜଣଙ୍କୁ ନେଇକି କର୍ମୀ ମିଶେଇଛନ୍ତି, କୌଣସି ମାନେ ରାଜନେତା ଯାଇନାହାନ୍ତି ତାଙ୍କ ସାଥିରେ, କୋଉ ଚେୟାରମ୍ୟାନ ଯାଇନାହାନ୍ତି କି ଜିଲ୍ଲା ପରିଷଦ ତାଙ୍କ ପାଖରେ ନାହିଁ ଯାଇନାହାନ୍ତି କି ୱାର୍ଡ ମେମ୍ବର ଯାଇନାହାନ୍ତି କି ସରପଞ୍ଚ ମାନେ ଯାଇନାହାନ୍ତି। ବିଜେପି ଦଳରେ ବିଗତ ଦିନରେ ଯୋଉମାନେ କାମ କରୁଥିଲେ, ଯୋଉ ଅଛନ୍ତି ଜୟଦେବରେ, ସେମାନେ ତାଙ୍କୁ ବି ସପୋର୍ଟ କରିବେ କି ନ କରିବେ, ଆଗାମୀ ଦିନରେ ସେଗୁଟା 2024ରେ ଜଣା ପଡିବ। ଦେଖନ୍ତୁ, ଯୋଉ ପାତ୍ର ସଂଗଠନ ଆମ ସଂଗଠନ କହୁଛନ୍ତି, 2019ରେ ସିଏ ବି ଗୋଟେ ଆମ ସଂଗଠନ କରିଥିଲେ। ଯେହେତୁ କଂଗ୍ରେସ ଦଳର ଟିକେଟ ଏଠି ନାକଚ ହେଇଗଲା, ସେ ସ୍ୱାଧୀନରେ ଭୋଟ ପାଇକି ସେକେଣ୍ଡ ପୋଜିସନରେ ଥିଲେ। ତାପରେ ବିଜେଡି ଦଳରେ ମିଶିଗଲେ। ବିଜେଡି ଦଳରେ ମିଶିକି ଏମଏଲଏଙ୍କଠୁ ଛଅଟା ଯାକ ଜିଲ୍ଲା ପରିଷଦ ଟିକେଟ ଛଡେଇ ଜିଲ୍ଲା ପରିଷଦ ଜିତେଇଲେ, ଚେୟାରମ୍ୟାନ ଜିତେଇଲେ। ଅଇନା ସେ ଦାବିଦାର ଅଛନ୍ତି ବିଜେଡି ଦଳରୁ ଟିକେଟ ନେବା ପାଇଁ। ଯଦି ବିଜେଡି ଦଳ ତାଙ୍କୁ ଟିକେଟ ନ ଦବ, ସିଏ ଆଗାମୀ ପନ୍ଥା କଣ କରିବେ ସେ ଚିନ୍ତା କରିବେ କି ସ୍ୱାଧୀନ ଠିଆ ହେବେ କି ବିଜେପି କି ଯିବେ କି କଂଗ୍ରେସକୁ ଆସିବେ। ଯଦି ଆମ ଦଳକୁ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।